ମହା ଆଡମ୍ବରରେ ପାଳିତ ହେଉଛି ଦୁଆରଶୂଣୀ ମା'ଙ୍କ ପୂଜା। ବିଶ୍ୱ ଇତିହାସରେ ତାର ପରିଚୟ ସୃଷ୍ଟି କରିଥିବା ଏହି ପ୍ରକୃତି ରାଣୀ ଶିମିଳିପାଳ ଅଭୟାରଣ୍ୟ ତାର ଏହି ମନୋରମ ଦୃଶ୍ୟ ସାଙ୍ଗକୁ ସତେ ଯେମିତି ପଣତ କାନିରେ ଢାଙ୍କି ରଖିଛି ଆହୁରି ଅନେକ ସୁନ୍ଦର ସୁସଜ୍ଜିତ ଦୃଶ୍ୟ। ସେଥିମଧ୍ୟରୁ ଜଗତ ଜନନୀ ମା ଦୁଆରଶୂଣିଙ୍କ ମହିମା ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲାର ବଙ୍ଗରିପୋଷି ଠାରେ ବମାନଘାଟିର ମଧ୍ୟ ଭାଗରେ ରହିଛି ମା ଦୁଆରଶୂଣିଙ୍କ ପୀଠ। ଏହି ପୀଠରେ ମକର ସମୟରେ ୬ ଦିନ ଧରି ସ୍ଥାନୀୟ ଅଧିବାସୀ ସମେତ ଝାରଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ହଜାର ହଜାର ଭକ୍ତଙ୍କ ଭିଡ଼ ମାଙ୍କ ଦର୍ଶନ ପାଇଁ ଲାଗି ରହିଥିବା ବେଳେ ଅନ୍ୟପଟେ ଅଖଣ୍ଡ ସଂକୀର୍ତ୍ତନରେ ହରି ନାମରେ ଗୁଞ୍ଜରିତ ଆଧ୍ୟାତ୍ମିକତାର ସୁମଧୁର ପରିବେଶ ସୃଷ୍ଟି କରିଥିଲା। ମାଙ୍କ ଦର୍ଶନ ପରେ ଭକ୍ତମାନେ ମେଳା ବୁଲିବା ସାଙ୍ଗକୁ ମୁନିସମାଜର ସିଦ୍ଧି ସାଧକ ରୁହ୍ୟା ବାବାଙ୍କ ସାଧନ ସ୍ଥଳୀ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମିଲିଟାରୀ ଗୁମ୍ଫା ଦେଖିବାକୁ ସତେ ଯେପରି ପ୍ରତିଯୋଗିତା ଲାଗିଥିବା ପରିଲକ୍ଷିତ ହୋଇଥାଏ। ଏହି ମେଳାର ସୁପରିଚାଳନା ପାଇଁ ଦୁଆରଶୂଣୀ ଟ୍ରଷ୍ଟି ବୋର୍ଡ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସ୍ଥାନୀୟ ପୋଲିସ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।